ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବା ପାଇଁ, ତାକୁ ନିଜ ପ୍ରେମରେ ଦିବାନୀ କରିବା ପାଇଁ, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ, କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ନାରୀ ମୋହିନୀ ବଶୀକରଣ, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ମହିଳାକୁ ପଟେଇ ପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ମାତ୍ର ଥରେ ଏହି ବଶୀକରଣ କରିକି ଦେଖନ୍ତୁ, ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଦିନରାତି ଆପଣଙ୍କ କଥା ଭାବିବ, ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ ହେବ ଏବଂ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ବିନା ମନ୍ତ୍ର, ବିନା ତନ୍ତ୍ର, ବିନା କିଛି ଜିନିଷ ଖୁଆଇ ପିଆଇ, ବିନା କୌଣସି ପଇସା ଖର୍ଚ୍ଚରେ ଆପଣ ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ତେବେ ବଶୀକରଣ କ'ଣ ପାଇଁ କରାଯାଏ? ଯେତେବେଳେ ଆପଣ କେଉଁ ଝିଅ ବା ମହିଳାକୁ ନିଜଠାରୁ ଅଧିକ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, ହେଲେ ସିଏ ଆପଣଙ୍କୁ ଭାव ଦେଉନି, ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି, ଏହିପରି ପରିସ୍ଥିତିରେ ଆପଣଙ୍କର ମନ ଭାଙ୍ଗି ଯାଉଛି ଆଉ ଆପଣ ଚାହିଁକି ବି କିଛି କରିପାରୁନାହାନ୍ତି, ଏହିପରି ପରିସ୍ଥିତିରେ ଆପଣ ବଶୀକରଣ ସାହାଯ୍ୟ ନେଇପାରିବେ। ଆମର ତନ୍ତ୍ରଶାସ୍ତ୍ରରେ ଏକ ଏପରି ସ୍ତ୍ରୀ ବଶୀକରଣ ବିଧି ଅଛି, ଯଦି ଏହାକୁ ଆପଣ କରିଦେଲେ ତେବେ ସେ ଝିଅ ବା ମହିଳା ସାରା ଜୀବନ ପାଇଁ ଆପଣଙ୍କର ହୋଇଯିବ। ବଶୀକରଣ କରିବା ପୂର୍ବରୁ ବଶୀକରଣ ବିଷୟରେ କିଛି ଜାଣିନିଅନ୍ତୁ। ବଶୀକରଣର ମାନେ ହେଉଛି ଆପଣ ନିଜର ଭାବନାକୁ ସାମ୍ନାବାଲାର ଦିମାଗରେ ପହଞ୍ଚାଇବା, ତାକୁ ନିଜର ସବୁ କଥାରେ ରାଜି କରାଇବା। ତେବେ ବଶୀକରଣ କରିବା ପାଇଁ ଦିନ ଆଉ ମୁହୂର୍ତ୍ତ ଧ୍ୟାନ ରଖିବେ, କାରଣ ତନ୍ତ୍ର ମନ୍ତ୍ର ଯନ୍ତ୍ର ବଶୀକରଣ ଇଏ ଏମିତି ସେମିତି କରାଯାଏନି। ମନରେ ସମ୍ପୂର୍ଣ୍ଣ ବିଶ୍ୱାସ, ନିଷ୍ଠା ଓ ଏକାଗ୍ରତା ସହିତ ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ, ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ 100ରୁ 100% ସଫଳ ହେବେ। ତେଣୁ ଯଦି ଆପଣ ଏହି ବଶୀକରଣ କରିବାକୁ ଚାହୁଁଛନ୍ତି, ସେ ଝିଅ ବା ବିବାହିତା ମହିଳାକୁ ପଟେଇବାକୁ ଚାହୁଁଛନ୍ତି, ତାକୁ ନିଜ ବଶରେ କରି ତାଠାରୁ ନିଜର କାମ ହାସଲ କରିବାକୁ ଚାହୁଁଛନ୍ତି, ତେଣୁ ମୋର ଅନୁରୋଧ ଆପଣ ଭିଡ଼ିଓଟିକୁ ପୂରା ଦେଖିବେ ଏବଂ ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହି ବଶୀକରଣ କୌଣସି ଝିଅ ବା ମହିଳା ଉପରେ ପ୍ରୟୋଗ କରିବେନି, କାରଣ ଇଏ ଏତେ ପାୱାରଫୁଲ୍ ଶକ୍ତିଶାଳୀ ବଶୀକରଣ କି ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ଆପଣଙ୍କ ପଛେ ପଛେ ଆସିବ, ଆପଣଙ୍କ ସବୁ କଥା ମାନିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ମଙ୍ଗଳବାର କିମ୍ବା ଶୁକ୍ରବାର ଦିନ ସୂର୍ଯ୍ୟ ଅସ୍ତ ପରେ କରିବେ। ଗାଧେଇ ସଫା ବସ୍ତ୍ର ପିନ୍ଧି କରିବେ। କୌଣସି ଏକ ଶାନ୍ତ ଜାଗାରେ ବସିକି କରିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତେବେ ଧ୍ୟାନ ଦିଅନ୍ତୁ, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ଖଣ୍ଡେ ବ୍ୟବହାର କରିଥିବା ପୁରୁଣା କପଡ଼ା ଆଣିବେ। ଯଦି ଆପଣ କପଡ଼ା ଆଣିପାରିବେନି ତେବେ ସେ ଝିଅର ଅଳ୍ପ ବାଳ କିମ୍ବା ତା ଘର ସାମ୍ନାରୁ ଟିକେ ମାଟି ଆଣିବେ। ଏହି ତିନୋଟି ଜିନିଷରୁ ଆପଣ ଗୋଟେ ଜିନିଷ ଆଣିପାରିବେ। ତାପରେ ଗୋଟେ ଅରଖ ପତ୍ର, କଜଳ, ଡାଳିମ୍ବ କାଠି ଏବଂ ଗୋଟେ ମାଟି ଘଡ଼ି ଆଣିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାଁ ଏହି ଅରଖ ପତ୍ର ଉପରେ ଲେଖିବେ। ଡାଳିମ୍ବ କାଠି ଆଉ କଜଳର ସାହାଯ୍ୟରେ ଆପଣ ଅରଖ ପତ୍ର ଉପରେ ସେ ଝିଅ ବା ମହିଳାର ନାଁ ଲେଖିବେ। ତାପରେ ସେ ଝିଅ ବା ମହିଳାର କପଡ଼ାକୁ ଆଉ ଅରଖ ପତ୍ରକୁ ମାଟି ଘଡ଼ିରେ ଭର୍ତ୍ତି କରିବେ ଏବଂ ଏହି ମାଟି ଘଡ଼ିକୁ କଳା କପଡ଼ାରେ ବାନ୍ଧିଦେବେ। ତାପରେ ଏହାକୁ ନେଇ ଅନ୍ୟ ଗାଁ ମଶାଣିରେ ପୋତିଦେବେ। ନିଜ ଗାଁ ମଶାଣିରେ ନୁହେଁ, ଅନ୍ୟ ଗାଁ ମଶାଣିରେ ପୋତିଦେବେ। ମନେ ରଖନ୍ତୁ, ପୋତିକି ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି। ଏହି ବିଧିଟି କରିବାର ମାତ୍ର ଗୋଟେ ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ସହିତ କଥା ହେବାରେ ଲାଗିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ, ଆପଣଙ୍କ ପ୍ରେମରେ ପାଗେଳି ହୋଇଯିବ ଏବଂ ସବୁଦିନ ପାଇଁ ଆପଣଙ୍କର ବଶରେ ହୋଇଯିବ। ଧନ୍ୟବାଦ।